Hello student, welcome to Soumya Pathshala. ତ ଆଜି ଆମେ ପଢ଼ିବା ତୁମ ଚତୁର୍ଥ ଶ୍ରେଣୀ ଯେଉଁ ଇଂଲିଶ ପଲ୍ଲବୀ ଇଂଲିଶ ବହି ରହିଛି, ତାହାର ପ୍ରଥମ ଚାପ୍ଟର ମାଇ ବାଇସାଇକେଲ। ଦେଖ, ଦେଇଛି କ'ଣ? Let us sing and enjoy. ତୁମେ ଗୀତଟିକୁ ଗାଅ, ଏନ୍ଜୟ କର। କ'ଣ ଦେଇଛି ଦେଖ ଫାଷ୍ଟ ଗୀତଟି ତମର। The wheels on the bus go. ବସ୍ର ଯେଉଁ ଚକ ଗୁଡ଼ିକ ଅଛି, ହୁଇଲ୍ ମାନେ ଚକ, ସେଗୁଡ଼ା ଦେଖ ଚାଲୁଛି। Round, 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 all through the town. ସେ ଟାଉନ୍ ମାନେ ସହରରେ ତା ଚକ ଗୁଡ଼ିକ ରାଉଣ୍ଡ ରାଉଣ୍ଡ ମାନେ ଘୁରି ଘୁରିକା ଯାଉଛି। ତାପରେ ଦେଖ କ'ଣ ଦେଇଛି। The wiper on the bus go swish, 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 all through the town. Wiper କ'ଣ ଦେଖ, ଏଇଗୁଡ଼ା ଦେଖିଥିବ, କାଚରେ ଗୋଟେ ଗୋଟେ ଏମିତି ଗାର ପରିକା ଥାଏ, ସେଠି ଗୋଟେ ଲାଗିଥାଏ, ଯେଉଁଟା ଯେମିତି ବର୍ଷା ହେଲେ ଓଦା ହେଇଗଲେ କାଚ, ସେଗୁଡ଼ା ସାହାଯ୍ୟରେ ସେ ଗାଡ଼ି କାଚ ଗୁଡ଼ା ପୋଛି ହୁଏ ସେ ବସ୍ର। ତ ସେଇଗୁଡ଼ା କୁହାଯାଏ ୱିପର। ତ ସେଇ ଦ୍ୱାରା ଆମେ ସହରରେ ଯିବା ସମୟରେ ସେ ଯେଉଁ କାଚ ଗୁଡ଼ିକ ଆମେ ପୋଛିଥାନ୍ତି। ତାହେଲେ the wheels on the bus go round, round, round. How do the bicycle wheels go? Bicycle ମାନେ ତୁମେ ଯେଉଁ ସାଇକେଲ ବା ଗାଡ଼ି ଦେଖିଥିବ, ତା ଚକ ଗୁଡ଼ା କେମିତି ଘୁରେ, ସେମିତି ଗୋଲ ଗୋଲ। ତାହେଲେ let us read the poem My Bicycle and enjoy. ଚାଲ, ତଳେ ଗୋଟେ ପୋଏମ୍ ଦେଇଛି ଯୋଉଟା ମାଇ ସାଇକେଲ ବିଷୟରେ, ତାକୁ ପଢ଼ିବା ଆଉ ଏନ୍ଜୟ କରିବ। ଦେଇଛି କ'ଣ ଦେଖ the text. I have a red bicycle. ମୋ ପାଖରେ ଗୋଟେ ନାଲି କଲର୍ର ସାଇକେଲ ଅଛି। I pedal and ride. ମୁଁ ତାକୁ ପେଡେଲ ମାରେ ଆଉ ସେଥିରେ ଚଲେଇକି ଯାଏ। ତାପରେ trin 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 goes the bell. ସେ ବେଲ୍ଟି କେମିତି ସାଉଣ୍ଡ କରେ ନା trin trin trin. Makes my friend move aside. ଯାହାଦ୍ୱାରା କି ମୁଁ ସେ ବେଲ୍ ବଜାଇଲେ ମୋ ସାଙ୍ଗମାନେ ମୋତେ ସାଇଡ଼୍ ଛାଡ଼ି ଦିଅନ୍ତି। ଏ ଦେଖ, ତା ଆଗରେ ଗୋଟେ ନାଲି ସାଇକେଲ ଅଛି ଏଇଟା। ସେ ବେଲ୍ ମାରିଲା ବେଳକୁ ସାଙ୍ଗମାନେ ସାଇଡ଼୍ ହେଇଯାଉଛନ୍ତି। ତାପରେ ଦେଖ ଦେଇଛି କ'ଣ? The seat is blue in colour. ତା ଯେଉଁ ସିଟ୍ଟା ଅଛି ସେଇଟା କେଉଁ କଲର୍ ନା ବ୍ଲୁ କଲର୍ର। The tyres and pedals are black. ତା ଯେଉଁ ଟାୟାର ଅଛି ସାଇକେଲର, ସେ ଟାୟାର ଆଉ ତା ଯେଉଁ ପେଡେଲ ସେଇଟା କେଉଁ କଲର୍ ନା ବ୍ଲାକ୍, ମାନେ କଳା କଲର୍ର। ସମଟାଇମ୍ସ ଫାଷ୍ଟ, କିଛି ଟାଇମ୍ରେ ସେ ବହୁତ ଜୋର ଚାଲେ। ସମଟାଇମ୍ସ ସ୍ଲୋ, କିଛି ଟାଇମ୍ରେ ସେ ସାଇକେଲଟି ବହୁତ ଧୀରେ ଚାଲେ। But my bicycle is always on track. କିନ୍ତୁ ତା ଯେଉଁ ବାଇସାଇକେଲ, ଯେଉଁ ସାଇକେଲଟି ଅଛି, ସେ ସବୁବେଳେ ଟ୍ରାକ୍ ମାନେ ସେ ରାସ୍ତାରେ ହିଁ ଚାଲେ। To keep my bicycle moving, ମାନେ ମୋ ସାଇକେଲକୁ ମୁଁ ମୁଭ୍ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ, all I need is some air. କିଛି ପବନ ମଧ୍ୟ ବାଜୁଥାଏ ସାଇକେଲ ଯିବା ସମୟରେ। I put on my little helmet. ମୋ ମୁଣ୍ଡରେ ମୋର ଯେଉଁ ଛୋଟିଆ ହେଲମେଟଟି ମଧ୍ୟ ୟୁଜ୍ କରିଥାଏ ବା ଲଗେଇଥାଏ। ତାପରେ and I go happily everywhere. ଆଉ ମୁଁ ସବୁଆଡ଼େ ବହୁତ ଖୁସିରେ ମଧ୍ୟ ଯାଏ। ତା ଦେଇଛି କ'ଣ ଦେଖ, ପେଡେଲ। ପେଡେଲ କ'ଣ? The part of a bicycle that you put your foot on to make it move. ତ ପେଡେଲ ହେଉଛି ତୁମେ ସାଇକେଲ ଚଲାଇବା ବେଳେ ଯାହାଦ୍ୱାରା ଯେଉଁଠି ତୁମେ ଗୋଡ଼ ରଖିକି ତାକୁ ମାର ଆଉ ତା ଦ୍ୱାରା ସାଇକେଲଟି ଆଗକୁ ଆଗକୁ ଚାଲେ, ତାକୁ କ'ଣ କୁହାଯାଏ? ପେଡେଲ କୁହାଯାଏ। ଏ ସାଇଡ୍ ମାନେ ଟୁ ୱାନ୍ ସାଇଡ୍, ମାନେ ଗୋଟିଏ ପାର୍ଶ୍ୱକୁ କ'ଣ କୁହାଯାଏ ନା ଏ ସାଇଡ୍ କୁହାଯାଏ। ତାପରେ sometimes, not all the time, ମାନେ ସମଟାଇମ୍ସ ମାନେ କିଛି କିଛି ସମୟ। ତାପରେ track, path, route on which a bicycle run. ତ ତୁମେ ଯେଉଁ ପଟେ ତୁମେ ସାଇକେଲ ନେଇକି ଯାଅ, ତାକୁ କ'ଣ କୁହାଯାଏ ନା ପାର୍ଟ କୁହାଯାଏ। ତାପରେ ପୁଟ୍ ଅନ୍। ପୁଟ୍ ଅନ୍ ମାନେ ୱେୟର, ମାନେ ଯେଉଁଟା ତୁମେ ପିନ୍ଧିଥାଅ ମୁଣ୍ଡରେ ତା କି ଯେଉଁଠି, ସେଇଟାକୁ କୁହାଯାଏ ପୁଟ୍ ଅନ୍। ଏଭ୍ରିୱେୟାର ମାନେ ଇନ୍ ଅଲ୍ ପ୍ଲେସେସ୍, ମାନେ ସବୁ ଜାଗା ଗୁଡ଼ିକୁ ଗୋଟିଏ ୱାର୍ଡ଼ରେ କହିଲେ କୁହାଯାଏ ଏଭ୍ରିୱେୟାର। ତାପରେ ଦେଖ ଦେଇଛି answer the following question. ଆମକୁ ଏଠି କିଛି କୋଶ୍ଚିନ୍ ଦେଇଛି, ତାର ଆନ୍ସର କରିବା। What is the poem about? ଏ ପୋଏମ୍ଟି କାହା ବିଷୟରେ ଲେଖା ହେଇଛି? ଦେଖ, the poem about a bicycle. ଏପଟେ ଦେଖ, ମୁଁ ସାଇଡ଼୍ରେ ବି ଏଠି ଆନ୍ସର ତୁମକୁ ଏଠି ଦେଖାଇ ଦେଉଛି, ଏଇଗୁଡ଼ା ତୁମେ ଲେଖିପାରିବ। What colour is the bicycle? ସେ ବାଇସାଇକେଲର କଲର୍ କ'ଣ ଥିଲା? ଲେଖିବ ରେଡ୍ କଲର୍। ତାପରେ how many times in the word I use in the poem? ତାପରେ who is I? ତ କେତେ ଟାଇମ୍ ସେ ଆଇଟା ୟୁଜ୍ କରାହେଇଥିଲା? ଦେଖିବା ପୋଏମ୍ରେ କେତେ ଥର ଆଇଟା ୟୁଜ୍ କରାହେଇଥିଲା। ଦେଖ, ଏଠି ଥରେ, ଦୁଇ, ତିନି, ତାପରେ କେଉଁଠି ତିନି, ତାପରେ ଏଠି ନାହିଁ, ତାପରେ ଏଠି ଦେଖ ଚାରି, ପାଞ୍ଚ। ଏଠି ତମେ ଲେଖିବ ଫାଇଭ୍ ଟାଇମ୍ସ, ଲେଖିବ ଫାଇଭ୍ ଟାଇମ୍ସ। ତାପରେ how does the bell sound? ସେ ବେଲ୍ର ସାଉଣ୍ଡ କେମିତି ହେଉଥିଲା ନା ଟ୍ରିନ୍ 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 ହେଉଥିଲା। ତ ସେଇଟା ଲେଖିବ ଟ୍ରିନ୍ ଟ୍ରିନ୍ ଟ୍ରିନ୍। ତାପରେ what colour is the seat? Seat colour କ'ଣ ଥିଲା? ବ୍ଲୁ କଲର୍ ଥିଲା, ତାହେଲେ ଲେଖିବ blue. What is the colour of tyres and pedals? Tyre colour କ'ଣ ଥିଲା? ବ୍ଲାକ୍ ଥିଲା। ପେଡେଲ ବି ବ୍ଲାକ୍ ଥିଲା, ତାହେଲେ ଲେଖିବ black in colour. What does the bicycle need to move? କାହା ଦ୍ୱାରା ବାଇସାଇକେଲଟି ତମର ମୁଭ୍ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଥିଲା? ତାହେଲେ ଲେଖିବ ପେଡେଲ ସାହାଯ୍ୟରେ, ତାହେଲେ ଲେଖିବ ପେଡେଲ୍ସ।
Why does the child put on a helmet? କାହିଁକି ସେ ମୁଣ୍ଡ ହେଲମେଟ୍ ପିନ୍ଧିଥିଲା ନା ତାର କିଛି ମାନେ ପଡ଼ିଲେ କିଛି ଖଣ୍ଡେଇ ହେବନି କି କିଛି ନାହିଁ, ସେଥିପାଇଁ ସେ ହେଲମେଟ୍ ୟୁଜ୍ କରିଥିଲା। ତା ଦେଖ ଦେଇଛି visual memory. Take the picture of the poem in your eye camera. Close your eye and put your index finger on. ତ ସେ ଦେଇଛି, ତୁମକୁ ଯେଉଁ ପୋଏମ୍ଟି ଦେଇଛି, ସେ ପୋଏମ୍ଟିକୁ ପଢ଼, ଆଗେ ମନେ ରଖ। ତାପରେ ଆଖି ବୁଜିକି ତୁମେ ଆଙ୍ଗୁଳି ବୁଲେଇକି କେଉଁଠି ରଖିବା ପାଇଁ କହିଛି ଦେଖ। Which paragraph tells about? ଯେଉଁଠି ଆମକୁ ସେ ପାରାଗ୍ରାଫ କୁହାଯାଇଛି, ସେଠି ଆଙ୍ଗୁଳି ରଖିବ। ସିଟ୍ ଆଣ୍ଡ ଟାୟାର, ସେଠି ସିଟ୍ କେଉଁଠି ଲେଖା ହେଇଛି ତା ଉପରେ ଆଙ୍ଗୁଳି ରଖିବ, ଟାୟାର ଉପରେ ଆଙ୍ଗୁଳି ରଖିବ। ଏଠି ସେମିତି କରିବାକୁ ଦେଇଛି। ତା ଦେଇଛି, Can you make the sound of the following? ଏଇ ଯେଉଁ ୱାର୍ଡ଼ ଗୁଡ଼ା ତମକୁ ଦେଇଛି, ତୁମେ ତାର ସାଉଣ୍ଡ କରିପାରିବ କି? କ'ଣ ଦେଇଛି ଦେଖ। ସ୍କୁଲ ବେଲ୍ କେମିତି ସାଉଣ୍ଡ କରେ କରିବ, କ୍ଲକ୍ କେମିତି, ଘଣ୍ଟା କେମିତି ସାଉଣ୍ଡ କରେ, ଟ୍ରେନ୍ର ସାଉଣ୍ଡ କେମିତି, ଡ୍ରମ୍ର ସାଉଣ୍ଡ, ଫୋନ୍ର ସାଉଣ୍ଡ, ତାପରେ ଡୋରବେଲ୍ର ସାଉଣ୍ଡ। ଡୋରବେଲ୍ ହେଉଛି କବାଟ ଆଗ ଯେଉଁ ସାଉଣ୍ଡଟା ଲାଗିଥାଏ, ଯାହାକୁ ମାରିଲେ ସେ ଘର ଭିତରେ ଯେଉଁ ଖୋଲନ୍ତି। ତାପରେ ପୋଲିସ ଭ୍ୟାନ୍ ସାଉଣ୍ଡ କେମିତି, ବର୍ଷାର ସାଉଣ୍ଡ କେମିତି, ତମେ ସେ ସାଉଣ୍ଡକୁ ତମ ପାଟିରେ କରିବ। ତାକୁ ଦେଇଛି, Go to from one place to another by using different vehicle. ତୁମେ ଅଲଗା ଅଲଗା ଗାଡ଼ି ବା ସାଇକେଲ ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଅ। Which vehicle do you like the most? ତ ତୁମେ ଯେତିକି ଜାଗାକୁ ବି ଯାଅ, କେଉଁଟାକୁ ତୁମେ ବହୁତ ଭଲ ଲାଗେ, ମାନେ କେଉଁ ବାଇକ୍ କିମ୍ବା ସାଇକେଲ ଯାହା ତୁମକୁ ଭଲ ଲାଗେ, ତା ବିଷୟରେ ଲେଖିବ। ଏ ଦେଇଛି ଟିଚର ଟୁ ଷ୍ଟୁଡେଣ୍ଟ, ଏଟା ତୁମ ସ୍କୁଲ ସାର୍ଙ୍କ ଦ୍ୱାରା ଏଇଟା ତୁମେ କରିବ। ତା ଦେଇଛି, Your teacher will sing the alphabet song. Listen to him, her and repeat. ତ ତୁମ ଶିକ୍ଷକ ଯିଏ, ସିଏ ତୁମକୁ ଏଇ ଯେଉଁ ଆଲଫାବେଟ୍ ସଙ୍ଗ ଗାଇବେ ଆଉ ସିଏ ଯାହା ଗାଇବେ, ତୁମେ ମଧ୍ୟ ତାହାକୁ ରିପିଟ୍ କରିବ। ମନେକର ତୁମ ସାର୍ କହିବେ ABCD, ତୁମେ କହିବ ABCD। ସେ କହିବେ EFG, ତୁମେ କହିବ EFG। ସେମିତି ଏଇଟାକୁ ତୁମେ ଗାଇବ। ତା ଦେଇଛି, Read the following word. ଏଇ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି, ତୁମେ ତାକୁ ପଢ଼। ଫାର୍ଷ୍ଟ କ'ଣ ଦେଇଛି ଦେଖ। SEAT seat, PEDAL pedal, WHEEL ହେଲା ହ୍ୱିଲ୍, ତାର ଏଠି ହେଲା ବ୍ରେକ୍, ତାର bell, handle, carrier, tyre, track. ତାପରେ given below are some road safety rule. Read them aloud. ତ ତୁମକୁ ଏଠି କିଛି ରୋଡ୍ ସେଫ୍ଟି ରୁଲ୍ ଦେଇଛି, ତୁମେ ତାକୁ ପଢ଼ିବ। ଯେମିତି ହେଲମେଟ୍ ଫାଷ୍ଟ, ଯୁଆଡ଼େ ଯିବ ହେଲମେଟ୍ ପ୍ରଥମେ ଲଗେଇବ। Keep to the left, ମାନେ ସବୁବେଳେ ତୁମ ବାମ ପାର୍ଶ୍ୱରେ ଯିବ। Go slow, ଧୀରେ ଯିବ। Follow traffic signal, traffic rule ଯାହା ଥିବ ତାକୁ ତୁମେ ଫଲୋ କରିବ। Follow the road sign, ଦେଖିବ ରାସ୍ତାରେ କିଛି ଗୋଟେ ଏମିତି ତୀର ମରା ହେଇଥିବ କିମ୍ବା ଏପଟୁ ଯାଇକି ଏପଟୁ ତୀର ମରା ହେଇଥିବ, ତାକୁ ତୁମେ ଫଲୋ କରି ଯିବ। ନୋ ଫୋନ୍, ଗଲାବେଳେ ସବୁବେଳେ ଫୋନ୍ ୟୁଜ୍ କରିବ ନାହିଁ। ତ ଦେଇଛି, Draw line to match the picture with their name. ଏଠି ତମେ କିଛି ଚିତ୍ର ଦେଇଛି, ଏପଟେ ତାର କିଛି ନେମ୍ ଦେଇଛି। ତ ଯାହା ସାଙ୍ଗରେ ଯେଉଁଟା ମିଶିବ, ତାକୁ ତମେ ଗାର ଟାଣିକି ଯୋଡ଼ିବ। ତ ଦେଖ ଏଠି କ'ଣ ଦେଇଛି। ଇଏ ହେଲା ହ୍ୱିଲ୍, ମାନେ ଚକ, ତାକୁ ଗାର ଟାଣିବ, ହ୍ୱିଲ୍ରେ ଯୋଡ଼ିବ। ଇଏ କ'ଣ? ଇଏ ହେଲା ତମର ହ୍ୟାଣ୍ଡେଲ୍, ତ ହ୍ୟାଣ୍ଡେଲକୁ ଗାର ଟାଣି ଯୋଡ଼ିବ। ତାର ଇଏ ହେଲା ସିଟ୍, ସିଟ୍କୁ ଗାର ଟାଣି ଯୋଡ଼ିବ। ତାର ଇଏ ହେଲା ପେଡେଲ, ପେଡେଲକୁ ଗାର ଟାଣି ଯୋଡ଼ିବ। ତାର ଇଏ ହେଲା ହେଲମେଟ୍, ହେଲମେଟକୁ ଟାଣିବ। ଇଏ ହେଲା ଚେନ୍, ତ ଏଠି ଚେନ୍କୁ ଗାର ଟାଣିକି ଯୋଡ଼ିବ। ତା ଦେଇଛି, Let us arrange some word in alphabetical order. Alphabetical order ମାନେ ତମେ ଯେମିତି ABCD ଏମିତି ପଢ଼, ସେମିତି ୟାକୁ ଯୋଡ଼ିବ। ତ ଫାଷ୍ଟ ଆସିବ କିଏ ନା ଏ ଆସିବ, ତାପରେ ବି, ତାପରେ ସି, ଏମିତି ଆସିବ। ତ ଦେଖ ଏଠି କାହାକୁ ଯୋଡ଼ିବ। ପ୍ରଥମେ ଏ କୁ ଆଗ ଲେଖିବ, ତାପରେ ବି ତା ପାଖ ଲେଖିବ, ତାପରେ ସି, ଯେଉଁ ସିରେ ଯେଉଁ ୱାର୍ଡ଼ ଅଛି ତା ପାଖ ଲେଖିବ, ତାପରେ ଡି ନାହିଁ, ତାପରେ ଆସିବ ଜି, ଲାଷ୍ଟକୁ ଆସିବ ଓ। ଏଠି ସେମିତି ଦେଇଦେଇଛି ଦେଖ। ପ୍ରଥମେ ଆସିଲା ଆପୁଲ, ତାପରେ ଆସିଲା ବାନାନା, ତାପରେ ଆସିଲା ଚେରି, ତାପରେ ଆସିଲା ଗ୍ରେପ୍ସ, ଲାଷ୍ଟରେ ଆସିଲା ଅରେଞ୍ଜ। ତାର ଏଠି ଦେଖ ଦେଇଛି, Write this colour in alphabetical order. ଆକୁ ବି ତମେ ସେମିତି ସଜେଇକି ଲେଖିବ। ପ୍ରଥମେ କ'ଣ ଆସିଲା ଦେଖ ନା ବ୍ଲୁ କଲର୍ ଆସିଲା, ତାପରେ ଆସିବ ଗ୍ରୀନ୍ କଲର୍, ତାପରେ ଆସିବ ପର୍ପଲ୍, ତାପରେ ଆସିବ ରେଡ୍ କଲର୍, ତାପରେ ଆସିବ ୟେଲୋ କଲର୍। ତାପରେ Write the names of parts of the bicycle in the given boxes. You may use the help box for selecting name. ଦେଖ ଏଠି ତମକୁ କିଛି ନେମ୍ ଦେଇଛି ଯେଉଁ ବାଇସାଇକେଲରେ ଯେଉଁଗୁଡ଼ା ଥାଏ, ଯେମିତି ସିଟ୍, ପେଡେଲ, ହ୍ୱିଲ୍ ମାନେ ଚକ, ତାପରେ ବେଲ୍, ହ୍ୟାଣ୍ଡେଲ, କ୍ୟାରିୟର, ବ୍ରେକ୍। ତ ଏଇଠି ତମେ ଦେଖ ସାଇକେଲରେ ଯାହା ଦେଖିଛି ସେଠି ତମେ ଲେଖିବ। ଏଇଟାକୁ କ'ଣ କୁହାଯାଏ? ତା କ୍ୟାରିୟର, ମାନେ ଯାହାଦ୍ୱାରା ତମେ କିଛି ଜିନିଷ ରଖିକି ନେଇପାର। ତ ଏଇ ବକ୍ସରେ ଲେଖିବ କ୍ୟାରିୟର। ଏଇଟା ହେଲା ସିଟ୍, ଏଠି ଲେଖିବ ସିଟ୍। ଏଇଟା ହେଲା ହ୍ୟାଣ୍ଡେଲ, ତ ଲେଖିବ ହ୍ୟାଣ୍ଡେଲ। ଏଇଟା ହେଲା କ'ଣ ତାର ବେଲ୍, ତ ଲେଖିବ ବେଲ୍। ତାପରେ ଏଇଟା ହେଉଛି ତାର ବ୍ରେକ୍, ତ ଏଠି ତମେ ଲେଖିବ ବ୍ରେକ୍। ଏଠି ୱାର୍ଡ ଲେଖା ହେଇଛି, ଆକୁ ଦେଖିଦେଇ ତମେ ଏଠି ଲେଖିବ।
ତାପରେ ଦେଖ, ଏଠି ସେମିତି ଏଇଟା କ'ଣ? ତାର ପେଡେଲ, ଏଠି ଲେଖିବ ପେଡେଲ। ଏଇଟା ହେଲା ହ୍ୱିଲ୍, ଏଠି ଲେଖିବ ହ୍ୱିଲ୍। ତାପରେ put a tick for the correct and sentence and a ଏଇଟା କ'ଣ ଯେଉଁ ଛକି ଚିହ୍ନ ଦେବ ଫର୍ the incorrect sentence. ଯେଉଁଟା ଭୁଲ ସେଇଠି ଛକି ଚିହ୍ନ ଦେବ, ଯେଉଁଟା ଠିକ୍ ତାକୁ ଟିକ୍ ଚିହ୍ନ ଦେବ। The child has a blue cycle. ସେ ପିଲାଟି ପାଖରେ ବ୍ଲୁ ସାଇକେଲ ଥିଲା କି ନା? ଏଠି ତ ଭୁଲ ଚିହ୍ନ ଦେବ, କାରଣ ତା ପାଖରେ ରେଡ୍ ସାଇକେଲ ଥିଲା। The bell sound tin tin tin. ଏଇଟା ଠିକ୍ ଅଛି, ତ ଏଠି ତମେ ଠିକ୍ ଚିହ୍ନ ଦେବ। The seat of the bicycle is black. ତ ଠିକ୍ ଅଛି, ଏଠି ଠିକ୍ ଚିହ୍ନ ଦେବ। The bicycle is always slow. ଏଠି ଭୁଲ ଦେବ, କାରଣ ସବୁବେଳେ ତା ସ୍ଲୋ ନଥାଏ, ତମେ ଯେମିତି ଚଲେଇବ ସେ ସେମିତି ଚାଲିବ। The bicycle need some air to move. ତ ଏଠି ଠିକ୍ ଚିହ୍ନ ଦେବ। ତାପରେ fill in the blanks using the right words from bracket. ତ ଏଠି କ'ଣ ଲେଖିବ? The bicycle is dash in colour. କେଉଁ କଲର୍ ଥିଲା? Red colour. ସେ ଯେଉଁ ରେଡ୍ ଲେଖା ହେଇଛି, ଏଇ ରେଡ୍କୁ ଏଇ ବକ୍ସରେ ଲେଖିବ। The dash is blue in colour. କେଉଁଟା ବ୍ଲୁ କଲର୍ ଥିଲା ନା ତାର ଯେଉଁ ସିଟ୍ଟା ବ୍ଲୁ କଲର୍ ଥିଲା, ତ ଏଠି ଲେଖିବ seat. A bicycle has dash pedal. ଗୋଟେ ବାଇସାଇକେଲରେ କେତୋଟି ପେଡାଲ ଥାଏ? ତମ ସାଇକେଲରେ କେତୋଟି ପେଡାଲ ଥାଏ? ଦୁଇଟି ଥାଏ, ତ ଏଠି ଲେଖିବ ଟୁ। ଏ ଟୁଟାକୁ ଏଠି ଲେଖିବ। Dash is needed to keep the bicycle moving. ତମକୁ କାହା ଦ୍ୱାରା କିଛି ତମ ଦରକାର ଯାହାଦ୍ୱାରା ବାଇସାଇକେଲ ମୁଭ୍ ହେଇପାରିବ? କାହା ଦ୍ୱାରା? ଏ ଲେଖିବ ଏୟାର, ମାନେ ପବନ। ତାପରେ the child always wear a helmet for. ସେ ଯେଉଁ ପିଲାଟି ସବୁବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧିଥାଏ, କାହିଁକି? ହାପିନେସ୍ ମାନେ ଖୁସିରେ, ସେଫ୍ଟି ମାନେ ବହୁତ ମାନେ ସୁରକ୍ଷିତ ପାଇଁ, ନା ମୁଭିଂ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ, ନା ସ୍ପିଡ୍ ମାନେ ବହୁତ ଜୋର ଚାଲିବା ପାଇଁ। ତ ଏଠି ଲେଖିବ ସେଫ୍ଟି, କାରଣ ତା ସୁରକ୍ଷା ପାଇଁ ସେ ଏଠି ହେଲମେଟ୍ ପିନ୍ଧିଥାଏ। The sound of the dash makes people move aside. କେଉଁ ସାଉଣ୍ଡ ଦ୍ୱାରା ଲୋକମାନେ ଯଦି ତମ ଆଗ ଥିବେ, ସେମାନେ ଗୋଟେ ସାଇଡ଼କୁ ହେଇଯିବେ? କେଉଁ ସାଉଣ୍ଡ ଦ୍ୱାରା ଦିଆହେଇଥିଲା ନା ଦ ବେଲ୍ ସାଉଣ୍ଡ ଦ୍ୱାରା। ତ ଏଇ ଯେଉଁ ବେଲ୍ ଲେଖା ହେଇଛି, ଆକୁ ତମେ ଏଇଠି ଲେଖିବ। ତାପରେ ଦେଇଛି we enjoy riding a bicycle. ଆମେ ସେ ବାଇସାଇକେଲ ଚଲେଇକି ଏନ୍ଜୟ କଲେ। ତାପରେ draw the picture of a bicycle in the box. ତ ତୁମେ ଗୋଟେ ବାଇସାଇକେଲ ଚିତ୍ର ଏ ବକ୍ସ ଭିତରେ ତାକୁ ଅଙ୍କନ କରିବ। ତ ଆଜିର ବିଷୟ ସରିଲା। ପୁଣି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ବାଦଲ ଆଣ୍ଡ ମୋତି। ଏଇଠି ଦେଖ, ତମକୁ ଏଇ ସାଇଡ଼ରେ ଦେଖ, ଗୋଟେ ଏଇଠି ଭିଡ଼ିଓ ଶୋ କରୁଥିବ। ଏ ଭିଡ଼ିଓ ତମେ କ୍ଲିକ୍ କର, ଏଇ ଯେଉଁ ବିଷୟଟା ଅଛି ବାଦଲ ଆଣ୍ଡ ମୋତି, ସେଇଠି ତମେ ଦେଖିପାରିବ।